ସମସ୍ତଙ୍କୁ ମୋର ସ୍ୱାଗତ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ। ଆଜି ଆମେ ପଢ଼ିବା କାହା ମୁଖ ଅନାଇ ବଞ୍ଚିବି। କବି ହେଉଛନ୍ତି କିଏ? ଭକ୍ତ ଚରଣ ଦାସ। ମୋର ଉପଦେଶ, ସମସ୍ତେ ଘରେ ଅଛ। ମନୁଷ୍ୟ ଶରୀରକୁ ଖାଦ୍ୟ ବଞ୍ଚାଇଥାଏ। ମନୁଷ୍ୟ ଶରୀରକୁ ଖାଦ୍ୟ ବଞ୍ଚାଇଥାଏ, ମନୁଷ୍ୟ ଜୀବନକୁ ଆଶା ବଞ୍ଚାଇଥାଏ। ପ୍ରତ୍ୟେକ ବ୍ୟକ୍ତି ଆଶାକୁ ନେଇ ବଞ୍ଚିବା ଆବଶ୍ୟକ। ଯେଉଁମାନଙ୍କ ପାଖରେ ଆଶା ନାହିଁ, ସେ କେବେ ହେଲେ ଆଗକୁ ଯାଇନଥାଏ। ଆଜି ବିଭିନ୍ନ ସରକାରଙ୍କ ଯୋଜନା ହେଲେ ମଧ୍ୟ ଆମମାନଙ୍କ ପାଖକୁ ଆସୁନି। ତଥାପି ଆମମାନେ ଏତେ ପରିଶ୍ରମ କରି କିଛି ନା କିଛି ତୁମମାନଙ୍କୁ ପାଠ ସଙ୍ଗେ ଟିକେ ସମ୍ପର୍କ ରହିଲା ପରେ ଆମେ ଛାଡ଼ିବୁ। ତୁମେ ତାହାକୁ ପଢ଼ିବ ଆଉ ପଢ଼ିଲା ପରେ ଅନ୍ୟାନ୍ୟ ବିଷୟ ମଧ୍ୟ ତୁମେ ଅନୁଧ୍ୟାନ କରିବ। ମୁଁ ଏଗୁଡ଼ି କହିଲି, ଆଶା ନେଇ ଆସନ୍ତା ବର୍ଷ ଯାହା ହେଲେ ସମସ୍ତଙ୍କର କ'ଣ ହବ? ଦଶମ ଶ୍ରେଣୀ ହେବ। ଆଉ ସେଇ ଦଶମ ଶ୍ରେଣୀ ନିଶ୍ଚୟ ହେବ। କରୋନା ଆସିଲା, ପୁଣି ପ୍ରଥମ ଗଲା, ଦ୍ୱିତୀୟ ଗଲା, ଥାର୍ଡ ମଧ୍ୟ ଆସିବ, ଏମିତି ଆସୁଥିବ। ତୁମେ ଧୀରେ ଧୀରେ କିଛି କ୍ଲାସ୍ ନେଇ ମଧ୍ୟ ତୁମେ ଦଶମ ଯିବ। ତେଣୁକରି ତୁମେ କ'ଣ କରିବ? ଆଶାକୁ ନେଇ ଅଧ୍ୟୟନ କରିବ। ଆଜି ଆମେ ପଢ଼ିବା କାହା ମୁଖ ଅନାଇ ବଞ୍ଚିବି। କବି ହେଉଛନ୍ତି ଭକ୍ତ ଚରଣ ଦାସ। ଏଠି କାହା ବିଷୟ ଲେଖା ହେଇଛି? ଶ୍ରୀକୃଷ୍ଣଙ୍କ ବିଷୟ ଲେଖା ହେଇଛି। ଯେତେବେଳେ ଶ୍ରୀକୃଷ୍ଣ ଛୋଟ ଥିଲେ, ଯଶୋଦା ପାଖରେ ସବୁବେଳେ ରହୁଥିଲେ। ଆଉ ଏହାର ତ ଅନେକ ଲମ୍ବା ପୌରାଣିକ ବିଷୟ ଅଛି। ଯଦି ଏହାକୁ ବ୍ୟାଖ୍ୟା କରିବି, ସମୟ ଅଧିକ ଦରକାର। ଆମେ ଜାଣିଥିବ କେଉଁଭଳି ସେ ଜନ୍ମ ହେଲେ, ଜନ୍ମ ହେଲା ପରେ କେଉଁଠି ସେ ବଢ଼ିଲେ। ଗୋପପୁରରେ ବଢ଼ିଲେ। କାଠାରେ ବଢ଼ିଲେ? ଯଶୋଦାଙ୍କ ପାଖରେ ବଢ଼ିଲେ। ଆଉ ସେଇ ଯଶୋଦା ନିଜର ସନ୍ତାନ ପରି, ସେ ଯଶୋଦା ହେଉଛନ୍ତି କୃଷ୍ଣଙ୍କର ମାଉସୀ। ସେ ଅତି ସୁନ୍ଦର ସୁନ୍ଦର ଭାବରେ ସେ କ'ଣ କରିଛନ୍ତି? ଲାଳନ ପାଳନ କରିଛନ୍ତି। ହେଲେ ଏଇ କୃଷ୍ଣଙ୍କର ମାମୁଁ ମଥୁରାରେ, ୟା ପୂର୍ବରୁ ବି କୃଷ୍ଣଙ୍କ ଅଷ୍ଟମ, ତାଙ୍କ ଭଉଣୀ ଦେବକୀର ଅଷ୍ଟମ ଗର୍ଭରୁ ସେ କ'ଣ ହେବେ? ପୁତ୍ରରେ ଜନ୍ମ ହେବ। ଆଉ ସେଇ ଜନ୍ମ ସନ୍ତାନ ଦ୍ୱାରା ଏଇ କ'ଣ ହେବେ? କଂସ କ'ଣ ହେବେ? ହତ ହେବେ। ଏଟା ସମସ୍ତେ ଜାଣିଛୁ। କୃଷ୍ଣଙ୍କୁ ତେଣୁକରି କାଳେ ମାରିବେ, ତାଙ୍କୁ ଗୋପପୁରରେ ଲୁଚାଗଲା। ଆଉ ଏଇ ଯୋଉ ଧୀରେ ଧୀରେ ଗୋପପୁରରେ ସେ ବଢ଼ିବାକୁ ଲାଗିଲା, ଆଉ ଏଇ ବିଷୟଟା କଂସ ଜାଣିସାରିଲେ। ଯେତେବେଳେ ଜାଣିଲେ, ପୁଣି ତାଙ୍କୁ ସେଇ ଧନୁଯାତ୍ରାର ନିମନ୍ତ୍ରଣ କଲେ। କିନ୍ତୁ ଧନୁଯାତ୍ରା ନେଇ ତାଙ୍କୁ ପ୍ରାଣରେ ମାରିଦେବା ପାଇଁ ମଧ୍ୟ ସେ ଯୋଜନା କରି ତାଙ୍କୁ ସେଠି ଡାକୁଛନ୍ତି। ଯେତେବେଳେ ସେ ଡାକୁଛନ୍ତି, ସେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଯଶୋଦା କୃଷ୍ଣଙ୍କୁ କ୍ଷଣିକ ସମୟ ନ ଦେଖିଲେ ସେ କ'ଣ ହୁଏ ନାହିଁ, ରହିପାରେ ନାହିଁ। କିନ୍ତୁ ଆଜି ସେଇ ତାଙ୍କ ମାମୁଙ୍କର ନିମନ୍ତ୍ରଣକୁ ରକ୍ଷା କରି ମଥୁରାକୁ ସେଇ ଧନୁଯାତ୍ରା ଦେଖିବା ପାଇଁ ସେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଠି ଭକ୍ତଚରଣ ଦାସ ଯଶୋଦା ଏତେ ସ୍ନେହ କରୁଥିଲେ କାହାକୁ? ଶ୍ରୀକୃଷ୍ଣଙ୍କୁ। ବାତ୍ସଲ୍ୟ ପ୍ରେମ କହିଲେ କ'ଣ? କ୍ଷଣିକ ସମୟ ନ ଦେଖିଲେ ଯାହା ଯେଉଁମାନେ ରହିପାରନ୍ତି, ତାହାକୁ କ'ଣ କୁହନ୍ତି? ବାତ୍ସଲ୍ୟ ପ୍ରେମ। ଯଦି ସନ୍ତାନକୁ କୌଣସି ଅସୁବିଧା ହେଇଗଲେ ମାର ବ୍ୟାକୁଳତା ହେଇଯାଏ। ଯଦି କୌଣସି ଆଘାତ ହେଇଯାଏ, କୌଣସି ଅସୁବିଧା ହେଇଯାଏ, ମା।